ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଞ୍ଚଳରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସୁକିନ୍ଦା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନକୁ ନିଜର ସାମାଜିକ ଦାୟିତ୍ୱବୋଧ ଭାବେ ବିଚାର କରି ଅନ୍ୟର ଜୀବନ ରକ୍ଷା ପାଇଁ ଆଗେଇ ଆସୁଛନ୍ତି ସୁକିନ୍ଦା ଅଞ୍ଚଳର ଶତାଧିକ ଜନସାଧାରଣ। କରୋନା ମହାମାରୀ ସମୟରେ ରକ୍ତର ଅଭାବ ଯେପରି ସୃଷ୍ଟି ନ ହୁଏ, ବିଜୁ ଜନତା ଦଳ ପକ୍ଷରୁ ଜାରି ରହିଥିବା ସଚେତନତା ଅଭିଯାନକୁ ଆଗେଇ ନେଇଛନ୍ତି ସୁକିନ୍ଦାର ଯୁବବର୍ଗ। ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ପ୍ରିୟ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ପ୍ରତିଷ୍ଠିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ରକ୍ତଦାନ ଶିବିରର ମହନୀୟତା ଏବଂ ମାସ୍କ ବ୍ୟବହାରତା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଆଜିର ଖରାପ ପାଣିପାଗ ସତ୍ତ୍ୱେ ମଧ୍ୟ 300 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖିଛନ୍ତି ନିୟୋଜିତ ବିଜେଡି ଯୁବଗୋଷ୍ଠୀ। ଉପସ୍ଥିତ ଅତିଥିମାନଙ୍କ ମଧ୍ୟରୁ ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଦେବୀପ୍ରସାଦ ମହାନ୍ତି, ଜିଲ୍ଲା ଯୁବ ଉପସଭାପତି ନରେନ୍ଦ୍ର କୁମାର ନାୟକ, ବିଜୁ ଜନତା ଦଳର ସୁକିନ୍ଦା ବ୍ଲକ ଏମ୍ପି ନୋମିନି ବିବେକାନନ୍ଦ ବୋଷ, ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନା, 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ମଲ୍ଲିକ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସରୋଜିନୀ ରାଜ, ସୁକିନ୍ଦା ବ୍ଲକ ଯୁବ ସଭାପତି ସୁଜିତ କୁମାର ରାଉତ, ଦାନଗଦି ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ରହି ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ମାସ୍କ ହିଁ ଆମର ସୁରକ୍ଷା କବଚ ଓ ନିଜ ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ନିକଟରେ ଏ ଅଞ୍ଚଳରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ମୁନ୍ ସୋସିଆଲ ଫାଉଣ୍ଡେସନର ସଭାପତି ବିଶ୍ୱଜିତ ସିଂ ଓ ପରିଚାଳକ ଆଲୋକ ଜେନା ଉପସ୍ଥିତ ରହି ଫାଉଣ୍ଡେସନର କର୍ମୀମାନଙ୍କ ଦ୍ୱାରା କ୍ରମାଗତ ଭାବେ ରକ୍ତଦାନ ଶିବିରକୁ ପର୍ଯ୍ୟାୟକ୍ରମେ ବିଶୋଧନ କରାଇଥିଲେ। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।